ପ୍ରେଜେଣ୍ଟସ୍ ଆଜିର।
ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା, ବିକ୍ଷୋଭକାରୀଙ୍କ ଟାର୍ଗେଟରେ ସଂଖ୍ୟାଲଘୁ ଏବଂ ମନ୍ଦିର। ଲୁଟପାଟ ଏବଂ ନିଆଁରେ ବ୍ୟାପୁଛି ଅରାଜକତା। ବାଂଲାଦେଶ ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଭାରତୀୟଙ୍କ ସୁରକ୍ଷା ପାଇଁ ଜାରି ରହିବ ଉଦ୍ୟମ। ସେପଟେ ଅନ୍ତରୀଣ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ। ହସିନାଙ୍କ ପାଇଁ ନୂଆ ନୁହେଁ ନୂଆଦିଲ୍ଲୀ। ପୂର୍ବରୁ ଲଜପତ ନଗରରେ ବିତାଇଛନ୍ତି 6 ବର୍ଷ। 1975ରେ ପରିବାର ଲୋକଙ୍କୁ ଗଣହତ୍ୟା ପରେ ହସିନାଙ୍କୁ ଭାରତ ଦେଇଥିଲା ଆଶ୍ରୟ। ଏବେ ସାମୟିକ ଆଶ୍ରୟ ପାଇଁ ମାଗିଛନ୍ତି ଅନୁମତି। ବାଂଲାଦେଶରେ ଅସ୍ଥିରତା ନେଇ ଚାଲିଛି କାରଣ ଖୋଜା। ପୂର୍ବରୁ ମଧ୍ୟ ସରକାର ହଟାଇ କ୍ଷମତା ଦଖଲ କରିଥିଲା ସେନା। ପୁଣି ଉପରମୁହାଁ ଆଳୁ ଦର। ବିଭିନ୍ନ ସ୍ଥାନରେ ବଜାରରୁ ଆଳୁ ଉଭାନ। କଟକରେ 60 ଏବଂ ଭୁବନେଶ୍ୱରରେ କିଲୋ 50 ଟଙ୍କା। ବ୍ୟବସାୟୀ ମହାସଂଘ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କହିଲେ ଖୁବ୍ ଶୀଘ୍ର ସ୍ଥିତି ହେବ ସ୍ୱାଭାବିକ। କଳାବଜାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜନୀତିରେ ପୁଣି ଉଠିଲା ପୋଲାଭରମ ପ୍ରସଙ୍ଗ। ବିଜେଡି ବିଜେପି ମଧ୍ୟରେ ଛକା ପଞ୍ଝା। ପ୍ରକଳ୍ପ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବ ବିଜେଡି ଟିମ୍। ଲୋକଙ୍କ ସମସ୍ୟା ଶୁଣିବେ। ଅତନୁ ସବ୍ୟସାଚୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି କହିଲା କେବଳ କୁମ୍ଭୀର କାନ୍ଦଣା। ଭୁବନେଶ୍ୱର ବରମୁଣ୍ଡା ନବଘନ ପାଟଶାଣୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ବଣ୍ଟି ସମେତ 2 ଗିରଫ। ଟଙ୍କା ଦେଣନେଣରୁ ନବଘନକୁ ହୋଟେଲକୁ ଡାକି ହତ୍ୟା। ନିଆଳିରେ ନଈରେ ଫିଙ୍ଗିଥିଲା ମୃତଦେହ, ନଷ୍ଟ କରିଥିଲା ପ୍ରମାଣ। କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। 2000 ଟଙ୍କା ଷ୍ଟାଇପେଣ୍ଡରେ ଚାକିରି ଆରମ୍ଭ। 33 ବର୍ଷ ଚାକିରିରେ 11 କୋଟିରୁ ଅଧିକ ସମ୍ପତ୍ତିର ମାଲିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କୁ ଗିରଫ କଲା ଭିଜିଲାନ୍ସ। 5 ଜିଲ୍ଲାରେ 45 ପ୍ଲଟ୍, ଆଖି ଝଲସିଲା ଭଳି କୋଠା ଏବଂ କେଜିଏରୁ ଅଧିକ ସୁନା ଜବତ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା ଫାଷ୍ଟ ଆଟେମ୍ପ୍ଟରେ କମାଲ କଲେ ଗୋଲ୍ଡେନ୍ ବୟ। ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। ମହିଳା କୁସ୍ତି 50 କିଲୋଗ୍ରାମ ବର୍ଗରେ ସେମିରେ ପ୍ରବେଶ କଲେ ଭିନେଶ ଫୋଗଟ। ସେପଟେ ପୁରୁଷ ହକି ସେମିଫାଇନାଲରେ ଜର୍ମାନୀକୁ ଭେଟିବ ଭାରତ।